ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମେ ପିକନିକକୁ ଯାଉଛୁ। ଆଉ ବର୍ତ୍ତମାନ ସେ ଅଟୋ ଅଛି, ଖଲି ଅଛି, ଦେଖନ୍ତୁ ଭିତରେ ସବୁ ସାମାନ ଅଛି। ବାହାରୁଛୁ, ଅଧା ରାସ୍ତାରେ ହେଇଛୁ, ଆଉ କମ୍ ସମୟ ଭିତରେ ଆମେ ପହଞ୍ଚିବୁ। ଏଠି ସବୁ ଲୋଡ଼ ହେଇଛି। ଆଉ ଆମର ଡ୍ରାଇଭର ଭାଇ ନାହାନ୍ତି, ତାଙ୍କୁ ଡାକିବାକୁ ଯାଇଛନ୍ତି ଜଣେ ଭାଇ। ଆଉ ମୁଁ ୱାଟରଫଲ୍ ପାଟବାନ୍ଧାକୁ ଯିବୁ, ସେଠି ପିକନିକ୍ କରିବୁ, ବଣଭୋଜି କରିବୁ ସମସ୍ତେ। ଟୋଟାଲି ପୁରା ତାଜୁଙ୍ଗି, କଲିଙ୍ଗି, ଦାରିଙ୍ଗବାଡ଼ି ବ୍ଲକର ସମସ୍ତେ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ ୱାଟରଫଲ୍ ପାଟବାନ୍ଧା ପିକନିକ୍ କରିବେ। ଆଉ ପୁଣି ଦେଖା ହେବା। ଫାଇନାଲ୍ ଆମେ ପହଞ୍ଚି ସାରିଛୁ ଆଉ ପାଟବାନ୍ଧାକୁ। ଦେଖୁଛନ୍ତି ସବୁ ଡେକ୍ଚି ପତ୍ର ସବୁ ବସା ହେଇଛି ଆଉ ଦେଶୀ ଚିକେନ୍ ବି ଅଣା ହେଇଛି। କଟାକଟି ବର୍ତ୍ତମାନ ଚାଲିଛି। ଆଉ ସବୁ ଆମେ ଏକାଠି ହେଇକି ଯାଇଛୁ ସମସ୍ତେ ବ୍ଲକର ଯେତିକି ଆମେ ଭାଇମାନେ ଚର୍ଚ୍ଚ ତରଫରୁ ଯାଇଛୁ। ଆଉ ଦେଖନ୍ତୁ କେମିତି ସୁନ୍ଦର ଜାଗା। ଆଉ ଏପଟେ ଭାଇମାନେ ଛିଡ଼ା ହେଇଛନ୍ତି। ଏ ସିନ୍ଟା ମୁଁ ଆପଣଙ୍କୁ ଥରେ ଦେଖାଇଥିଲି, ପ୍ରାୟତଃ ଭିଡ଼ିଓ ମୁଁ କରିଛି ଏଇଟା। ଆଉ ତଳକୁ ବି ବହୁତ ସିନ୍ ଅଛି। ଜାଗାରେ ରୋଷେଇ ଫୋଷେଇ ଚାଲିଛି, ହଣ୍ଡା ବସା ହେଇଛି ଦେଖନ୍ତୁ। ତ ଆପଣମାନଙ୍କୁ ଏ ସିନ୍ଟା, ଏ ଜାଗା କେମିତି ଲାଗୁଛି ଦେଖନ୍ତୁ। ପୁଣି ଆସିବେ, ଯଦି ଭଲ ଲାଗିଲା ନିଶ୍ଚିତ ଆସିବେ। ଏଇଟା ଆମର
ବଢିଆ ହଉଛି।
2 ଜଣ ମାଂସ କଟା ଚାଲିଛି। ବଟି ବଟି।
ଡେଞ୍ଜର ଦେଖା ତୁ ସେ ପୁଷ୍ପରାଜର ଭିଲିଆନ ଭଳିଆ ଦେଖାଯାଉଛି।
ଅକ୍ଷୟ ଭାଇକୁ ଦେଖୁନ, ଅକ୍ଷୟ ଭାଇ। ଏ ପୋଜ ଦିଅ, ଏ ପୋଜ।
ଏପଟେ ଜଣେ ଭାଇ ପୁରା ଫଟୋ ଉଠାଉଛନ୍ତି।
ହଁ।
ଚିକେନ, ଦେଶୀ ଚିକେନ କରାହେଇଛି।
ପାଞ୍ଚଟା ଚାରିଟା ମାଙ୍ଗା ଗୋଟେ ହିଁ କିଛି ଷ୍ଟାର୍ଟିଂ କାଲ ଚେୟାର କାହାନ ବାଦ ଅଛି।
ଆଉ କଣ କଣ ଆଣିଲ? ବାଇକ୍ ରେ ଆଣିଲ?
ହଁ, ହ୍ୟାଣ୍ଡେଲ ବାଲା ନା ହାନ ସାନ ନାଇଁ ସେ ଆନଜେ ଲିଆଣି ସାରଟେ ନା।
ଲୁଚିକିଆ ଜାଗା ବି ଗୋଟେ ଲୁଚିକି ଥିଲା ଆମ ଗାଁରେ।
କଟିଂ ଚାଲିଛି, କଟିଂ। ଆଉ ତଳକୁ ଯିବା ଏବେ।
ମାନେ ମନ ତୃପ୍ତି।
ବର୍ତ୍ତମାନ ତଳେ ଗୋଟେ ସିନ୍ ଅଛି, ସେଇଟା ସିନ୍ରେ ଗାଧଉଛନ୍ତି ଜଣେ ଭାଇ ଆମ ଗାଁର। ଦେଖନ୍ତୁ ଏପଟେ ବି ଆଉ ଭଲ ସିନ୍ ଅଛି, ବହୁତ ଥଣ୍ଡା ବି ହେଉଛି ପାଣି। ଆଉ ଏଇଟା ସିନ୍, ଏଇଟା ମୁଁ ଗାଧୋଇ ସାରିଲି ଏଇଟା ସିନ୍ଟା। ଏ ଉପରକୁ ଆମେ ପିକନିକ୍ କରୁଛୁ, ତଳକୁ ଆସିକି ଗାଧଉଛୁ। ଏଇଟା ବି ବହୁତ ସୁନ୍ଦର ସିନ୍ ଅଛି ଏଇଟା। ଆଉ ଆପଣମାନେ ଆସିକି ଏଇଟା ପିକନିକ୍ କରିପାରିବେ। ଆଉ ବହୁତ ସୁନ୍ଦର ଜାଗା ଦାରିଙ୍ଗବାଡ଼ି ବ୍ଲକ ପାଇଁ ଟପ୍ ପିକନିକ୍ ପ୍ଲେସ୍ଟା।
ଫାଇନାଲି ଆମେ ଷ୍ଟାର୍ଟ କଲୁ।
ଆଉ ଆପଣମାନେ ଆସନ୍ତୁ ନିଶ୍ଚିତ ଏଇଠୁକୁ, କାହିଁକି ଆମ ଗାଁରେ ଯାଉଛୁ ଏଇଟା। ଆମେ ଏଠୁ ଗ୍ୟାଦରିଂ ହେଇଛୁ, କିଛି କଥାବାର୍ତ୍ତା ହେଉଛୁ, ସହଭାଗିତା କରାହେଉଛି ଏଇଠି। ଆଉ ବର୍ତ୍ତମାନ ସରିଲା ଆମର ସେ ମିଟିଂ ଥିଲା ଚିକେନ୍। ବର୍ତ୍ତମାନ ଚିକେନ୍ କଷା ହେଇଛି ଅଲରେଡ଼ି, ଖାଇବା ଉପରେ ଯାଉଛୁ ଏବେ। ବର୍ତ୍ତମାନ ଦେଶୀ ଚିକେନ୍। ଏପଟେ ଭାଇମାନେ ରେଡ଼ି ଚାଲିଛି, କ'ଣ କୋଉଠି ବସିବା କ'ଣ ବୋଲି। ଦେଶୀ ଚିକେନ୍ ବର୍ତ୍ତମାନ ଖାଇବା ଆରମ୍ଭ ହେଲାଣି ଆମର।
ଦୁଇ ଜଣ
ଆଉ ଖଲି ବଣ୍ଟା ବଣ୍ଟି ଚାଲିଛି, ବସିଛନ୍ତି ଭାଇମାନେ। ଆଉ ଅଳ୍ପ ସମୟ ଭିତରେ ଆମେ ଖିଆପିଆ ଷ୍ଟାର୍ଟ କରିବୁ, କାରଣ ଏବେ ଭାଇ ଜଣେ ଠୁଲା ବାଡ଼ୁଛନ୍ତି ଦେଖନ୍ତୁ।
କୁଲା ସେପଟେ ଅଛି। ହଁ, ଏ ଉଦିୟ ଭାଇନା, ଉଠ ଉଠ, ଆସୁନ ତମେ।
ଏପଟେ ଭିଡ଼ିଓ କରୁଛି।
ଗୁରୁ, ମୋ ପାଇଁ ଠୁଲା ମାଗିଦେଲ ନାଇଁ?
ଆଉ ବହୁତ ଭାଇମାନେ ଆମେ ଯାଇଥିଲୁ ପାଖାପାଖି
ତମେ ଉଠ, ତମେ ଆସ, ଉଠିକି ଆସ, ଉଠିକି ଆସ।
50-60। ଭିଡ଼ିଓ ବି କରାହେଉଛି ଛୋଟ କ୍ୟାମେରାରେ ଦେଖନ୍ତୁ। ଆମ ଦାଦା ପଚାରୁଛି ମୁଁ କ'ଣ କହିଲ ବୋଲି।
କଣ କହୁଛନ୍ତି?
ଡେକ୍ଚି ରେଡ଼ି କରାହେଉଛି, ଦେଖନ୍ତୁ। ଆଉ ଟିକେ କମ ସମୟ ପରେ ଆରମ୍ଭ ହେବ। ସିନ୍ ତଳେ ହିଁ ଆମେ ପିକନିକ କରିଛୁ।
ଦେଖନ୍ତୁ, ବସନ୍ତୁ, ଆମେ ଦେବୁ ନା କରିଦେବୁ। ମାମୁଁ, ବସ ବସ। ହଁ।
ବର୍ତ୍ତମାନ ବଢ଼ା ବଢ଼ି ଆରମ୍ଭ ହେଲା।
ପ୍ରଡ୍ୟୁସର ବାଇ ପ୍ରଫୁଲ୍ଲ ନାୟକ ସାର୍। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆରମ୍ଭ ହେଲା, ଦେଖନ୍ତୁ। ଖଟା ହେଇଛି, ଚିକେନ, ଦେଶୀ ଚିକେନ ହେଇଛି ଆଉ ଡାଲମା, ଡାଲି, ଭାତ, ଡାଲି, ଖଟା, ଚିକେନ।
ପାଷ୍ଟର ଏନେ କକ୍ତେ ନା।
ଏତିକି ଆଇଟମ୍ କରିଛୁ ଆମେ।
ଆମ